କଳାକନା ବୁଲାଇ ଚୋର ଚୋରି କରି ବହୁ ଚତୁରତା ଭାବେ ବନ୍ଦ ଘର ଭିତରେ ପଶି ସବୁ ଲୁଟି ନେଲା। ଗୋପାଳପୁର ଥାନା ଅନ୍ତର୍ଗତ କମଳାପୁର ଗାଁର ଜଣେ ବୃଦ୍ଧାଙ୍କ ଘରୁ କେହି ନଥିବା ସମୟରେ ଘରର ତାଲା ଭାଙ୍ଗି ଆଲମିରାରେ ଥିବା ଟଙ୍କା ଓ ସୁନା ଦୁର୍ବୃତ୍ତମାନେ ନେଇ ଚାଲିଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କମଳାପୁର ଗାଁର ଟି ଭାରତୀ ଚଳିତ ମାସ 6 ତାରିଖରେ କୌଣସି କାମରେ ବାହାରକୁ ଯାଇଥିଲେ। ପ୍ରତିଦିନ ତାଙ୍କ ସମ୍ପର୍କୀୟ ଲୋକ ଘରକୁ ଦେଖାଚାହାଁ କରି ଆସୁଥିଲେ। ଗୁରୁବାର ଘରର ଗ୍ରିଲ୍ ଭଙ୍ଗା ଯାଇଥିବା ତାଙ୍କ ପୁତୁରା ଜାଣିବାକୁ ପାଇଥିଲେ। ପରେ ଭିତରକୁ ଯାଇ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଘର ଭିତରେ ଥିବା ଆଲମାରି ଭାଙ୍ଗି ସେଥିରେ ଥିବା 1.5 ତୁଳା ସୁନା ଓ 2,50,000 ଟଙ୍କା ଲୁଟି ନେଇଥିବା ଜାଣିପାରି ଭାରତୀଙ୍କୁ ଖବର ଦେଇଥିଲେ। ଆଜି ଭାରତୀ କମଳାପୁରରେ ପହଞ୍ଚିବା ପରେ ଟଙ୍କା ସୁନା ଚୋରି ହୋଇଥିବା ଜାଣିପାରି ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ କେସ୍ ନମ୍ବର 331/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
बुधवार को शाम को देखा था, बुधवार शाम को अच्छा था डोर सब। फिर गुरुवार शाम को मतलब डोर पूरा खुला है, आके चेक किया था, फिर गोल्ड पैसा सब पूरा ले लिया वो।
कैसे पता आपको कैसे?
जो वो इलेक्ट्रिकल बिल वाला गुरुवार शाम को आया था ना, वो बिल का काट के वो देखा, मेरे को फोन तुरंत इन्फॉर्मेशन दिया, आपके घर में ये चोरी हुआ।
अभी पुलिस को पता है नहीं?
पुलिस वाले को बताया था।
क्या क्या वो, ये जो अभियोग क्या है?
ये पुलिस वाले को मैं शुक्रवार को कंप्लेंट दिया था। पुलिस वाला आके अभी शनिवार आके चेक करेंगे, पूरा ये करेंगे।
अभी क्या अभियोग क्या है?
हम्म?
अब अभियोग क्या है?
अब मैं वही बोल रहा हूँ, जो कितना जो चोरी हुआ वो सब मिलना है।
ମୋ ନାଁ ହେଉଛନ୍ତି ବଳରାମ ସ୍ୱାମୀ, କମଳାପୁର ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଅଛନ୍ତି।
ଭାଇ, କ'ଣ କହିବେ, ଯୋଉ ଚୋରି ଘଟଣା ନେଇ ଆଜି କିଛି ଅଭିଯୋଗ?
ଚୋରି କେବେ ହେଲା ମୁଁ ଜାଣିନି। ତାଙ୍କ ପୁଅ ବିଶାଖାପାଟଣାରୁ ମୋତେ ଫୋନ୍ କଲା ରାତିରେ 10ଟା ପରେ, ଏମିତି ଏମିତି ଆମ ଘରେ ଚୋରି ହେଇଗଲା, ଆପଣ ଟିକେ ଜାଗାରେ ଦେଖନ୍ତୁ ବୋଲିକରି। ଆଉ ରାତିରେ କହିଲେ ତ ରାତି ମୁଁ ଆସିପାରିନି। ସେ ଗୋଟେ ଦିନ ଆଗରେ କୁଆଡ଼େ ଚୋରି ହେଇଥିଲା। ମୋତେ ପରଦିନ ଫୋନ୍ ସେ ଫୋନ୍ କରିଥିଲା। କାଲି ସକାଳେ ଆସିକି ମୁଁ ଦେଖିକି ଗଲା ଘର ଆଡ଼େ, ତାଙ୍କର ଗେଟ୍ ପକାଇଛି, କିଏ ନଥିଲା ତ ମୁଁ ପଳାଇଲା। ଆହୁରି 12ଟା 1 ପରେ ତାଙ୍କର ଭାରତମା ତ ଭାରତମା କାହାର ଘର ଚୋରି ହେଇଥିଲା, ସେ ଭାରତମା ଆସିଥିଲା। ଆସିଲା ବେଳକୁ ଶୁଣିଲା ସେ ଡେକ୍ଚି ବୋଲିକରି। ମୁଁ ସେ ସମୟରେ ମୁଁ ବାହାରେ ଥିଲା, ବ୍ରହ୍ମପୁର ଆଡ଼େ ଥିଲା, କାମରେ ବୁଝାଇଥିଲା। ଓ ଆସିଲେ ତ ପୋଲିସ ଏଫଆଇଆର୍ ଦେବାର ଅଛି, ଏବେ ଗଲେ ପୋଲିସ କେହି ନଥିବ, ସନ୍ଧ୍ୟାବେଳକୁ ଯିବ ବୋଲିକି ମୁଁ ତାଙ୍କୁ କହିଦେଲା। କହିଲା ତ ସନ୍ଧ୍ୟାବେଳକୁ 6ଟାକୁ ରିପୋର୍ଟ ନେଇକରି ଗଲା, 6ଟାକୁ ପୋଲିସ ଷ୍ଟେସନ୍ ଗଲା। ମୋ ଦେହ ଭଲ ନାହିଁ ମୁଁ ଗଲାନି। ସରପଞ୍ଚ, ଆମ ଗାଁରେ ଦୁଇ ଭଦ୍ରଲୋକ ଆଉ ଭାରତଙ୍କୁ ନେଇକରି ଗୋପାଳପୁର ପଠାଇଥିଲା। ସେ ଏଫଆଇଆର୍ ଦେଇକରି ଆସିଲା। ସକାଳେ 10ଟା 11ଟା ଭିତରେ ଆସିବ ବୋଲିକି ପୋଲିସ କହିଲେ। ଏତେ ପର୍ଯ୍ୟନ୍ତ ପୋଲିସ କେହି ଆସିନି, କେହି ଇନଭେଷ୍ଟିଗେସନ୍ କରିନି।
ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଏବେ?
ଅଭିଯୋଗ ତାଙ୍କର ସାମାନ କେମିତି ମିଳିବ ବୋଲି, ତାଙ୍କର ସାମାନ ପଇସା ସୁନା ସବୁ ହେଇଗଲା। ପୋଲିସ ଉପରେ ତାଙ୍କ ଆମ ନିର୍ଭର କରୁଛନ୍ତି, କେମିତି ଧରିକରି କେମିତି ତାଙ୍କର ସାମାନ ତାଙ୍କୁ କେମିତି ମିଳିବ ବୋଲିକରି ଆମ ଲୋକ ଇଏ କରୁଛନ୍ତି। ତାଙ୍କୁ କ'ଣ ସାହାଯ୍ୟ ଦରକାର ଆମ ଗାଁରେ ଆମ ସାହାଯ୍ୟ କରିବାକୁ, ପୋଲିସ ଲୋକ ଆମ ସାହାଯ୍ୟ କରିବାକୁ ଆମ ରେଡ଼ି ଅଛନ୍ତି।
ମୁଁ ନଥିଲି, ମୁଁ ତୀର୍ଥଯାତ୍ରାକୁ ପଳେଇଥିଲି। ମୁଁ ଆଇଲା, ମୁଁ ବିଶାଖାପାଟଣାରେ ରହିଲି। ବିଶାଖାପାଟଣା ରହିଲି। ସେ ବିଲିବାଲା ଆଇକିରି ମୋତେ ଫୋନ୍ କଲା। ମୁଁ ମୋ ପୁତୁରାକୁ ଫୋନ୍ କଲି। ପୁତୁରା ଆଇଲା, ଦେଖିଲା, ଭିଡ଼ିଓ କଲ୍ରେ ସବୁ ଦେଖେଇଲେ ମୋତେ। ଦେଖେଇଲାକୁ ପରଦିନ 5ଟା ହେଲେ ମୁଁ ଆଇପାରିବିନି, ଗାଡ଼ି ନାହିଁ, ଗାଡ଼ି ନଥିଲା। କାଲି ସକାଳେ ଗାଡ଼ି ଚଢ଼ିଲି, କାଲି ଘଣ୍ଟା ବେଳକୁ ଆଇଲି। ଆଇଲାଠୁ ଭଦ୍ରଲୋକକୁ ସମସ୍ତେ ମୋ ପୁଅ ଫୋନ୍ କରିଥିଲା, ଆଉ କିଏ ଆଉନି। ଆଉ ଥରେ ଫୋନ୍ କଲାକୁ ଦୁଇ ଜଣ ଆଇଲା, ସରପଞ୍ଚ ଆଇଲା ଆଉ ମେସ୍ତ୍ରୀ ଆଇଲା, ଏ ପୁଅଟା ଆଇଲା, ଆଇକିରି ରିପୋର୍ଟ ଦେଲେ ଗୋପାଳପୁରରେ।
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ପାଖରେ କ'ଣ କହିଲି, କେତେ ସୁନା ଅର୍ଜିଲା ବେଲେ 1.5 ତୁଳା ସୁନା 2,25,000 ଧରି ପଳେଇଛି, ସାମାନ ସବୁ ଅଛି।
କ'ଣ ପଦକ୍ଷେପ ନେଇଛନ୍ତି ଆପଣ ପୋଲିସ?
ଆଁ?
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ଏଫଆଇଆର୍ ଆଇବି ବୋଲି କହିଲେ, 10ଟା 11ଟା ଭିତରେ ଆଇବି ବୋଲି କହିଲି।
ବର୍ତ୍ତମାନ ଆସିନାହାନ୍ତି?
ଆସିନାହାନ୍ତି। ଆଉ ତିନି ଜଣର ଫୋନ୍ ନମ୍ବର ନେଇଛି।
ବର୍ତ୍ତମାନ ତମ ଅଭିଯୋଗ କ'ଣ ଅଛି ଏବେ?
ବର୍ତ୍ତମାନ ଏଣ୍ଡ ଶେଷ କ'ଣ କରିବେ ବେଲେ କ'ଣ କରୁଛି, ତାଙ୍କେ କ'ଣ କହିଲେ ମୁଁ ସେତିକି ଶୁଣିବି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.